ନମସ୍କାର ଦର୍ଶକ ବନ୍ଧୁ, ବଡ଼ଦିନ ଉପଲକ୍ଷେ ଆମ ଅଗଣିତ ଚାଷୀ ଭଉଣୀ ଓ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମ। କୃଷିର ଉନ୍ନତି ପାଇଁ ତାର ପ୍ରଚାର ଓ ପ୍ରସାର ନିହାତି ଆବଶ୍ୟକ। ତାର ପ୍ରଚାର ଓ ପ୍ରସାର ପାଇଁ ବୈଦ୍ୟୁତିକ ଗଣମାଧ୍ୟମ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କୃଷି, କୃଷକ, କୃଷି ସମ୍ପ୍ରସାରଣ ଅଧିକାରୀ ଏବଂ କୃଷି ବୈଜ୍ଞାନିକମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିଥାଏ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ବଜାର ଦର ସମ୍ପର୍କରେ ଜାଣିବା ପାଇଁ। ସେ ବିଷୟରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ନଡ଼ିଆ ଚାଷ, ପନିପରିବା ଚାଷରେ ସଫଳତା, ମଟର କିସମ ଅର୍କେଲ ଓ ପନ୍ଥ ଉପହାର, ହସ୍ତଚାଳିତ ବିହନ ବିଶୋଧନ ଯନ୍ତ୍ର, ଜାତୀୟ ପ୍ରାଣୀରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, କୁକ୍କୁଟଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ଜାଣିବା କୃଷକମାନଙ୍କର ଏକ ମୁଖ୍ୟ କାର୍ଯ୍ୟ, କାରଣ ଏହାକୁ ଆଧାର କରି ସେମାନେ ଜମିରେ ଖତ ସାର ପ୍ରୟୋଗ କରିବାକୁ ପଡ଼ିଥାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ବିନା ମୂଲ୍ୟରେ ମାଟି ପରୀକ୍ଷା କରି କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯାଉଛି। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ମାଟି ପରୀକ୍ଷା କରି ସେଥିରେ ଥିବା 12ଟି ପୋଷକ ତତ୍ତ୍ୱ ଅନୁସାରେ ଖତ ସାର ପ୍ରୟୋଗ ନେଇ ପରାମର୍ଶ ଦିଆଯାଇଥାଏ। ମୃତ୍ତିକା ସ୍ୱାସ୍ଥ୍ୟର ତଥ୍ୟ ଅନୁସାରେ ଚାଷୀ ଭାଇମାନେ ଅନୁମୋଦିତ ସାର ବ୍ୟବହାର କରିପାରିବେ। ଅଧିକ ଜାଣିବାକୁ ହେଲେ ନିକଟସ୍ଥ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ। ନଡ଼ିଆ ଫସଲ ଚାଷ ଏକ ଲାଭଜନକ ବୃତ୍ତି। ଏହି ଦୀର୍ଘକାଳୀନ ଉଦ୍ୟାନ ଫସଲ ଚାଷ କରି ଆମର ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ନୂଆ କରି ନଡ଼ିଆ ଚାଷ କରୁଥିବା ଚାଷୀ ଭାଇମାନେ ଜମିକୁ 3ରୁ 4 ଓଡ଼ ଭଲ ଚାଷ କରିଦିଅନ୍ତୁ। 25 ଫୁଟକୁ 25 ଫୁଟ ବ୍ୟବଧାନରେ ଗାତ ଖୋଳନ୍ତୁ। ଗାତଗୁଡ଼ିକୁ କିଛିଦିନ ଖରା ଖାଇବାକୁ ଛାଡ଼ି ଦିଅନ୍ତୁ। ସେଥିରେ ଖତ ସାର ଦେଇ ପରେ ଭଲ ଭାବରେ ନଡ଼ିଆ ଚାରା ଲଗାଇ ଦିଅନ୍ତୁ। ନଡ଼ିଆ ଚାଷ ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେଉଛନ୍ତି। ଅଧିକ ଜାଣିବାକୁ ହେଲେ ନିକଟସ୍ଥ ଉଦ୍ୟାନ କୃଷି ଅଧିକାରୀଙ୍କ ସହିତ ସମ୍ପର୍କ କରନ୍ତୁ। କୃଷି ଉତ୍ପାଦିକା ସଂଘ ଗଠନ କରି କୃଷି କାର୍ଯ୍ୟରେ ସଫଳତା ହାସଲ କରିଥିବା ଏହି ମହିଳା ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଡାକି ପୀରବାଳା। ଓଡ଼ିଶା ଜୀବିକା ମିଶନ ଏବଂ ହର୍ଟିକଲଚର ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଏହାକୁ ଆଧାର କରି ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଛନ୍ତି। ସେ ପନିପରିବା ଚାଷ କରି ବାହାର ଜିଲ୍ଲାକୁ ମଧ୍ୟ ପଠାଇ ପାରୁଛନ୍ତି। ଏଥିରୁ ବେଶ୍ ଭଲ ଲାଭ ହେଉଛି। ସେ ଚାଷ କରୁଥିବା ବିଭିନ୍ନ ପନିପରିବା ମଧ୍ୟରେ କୋବି, କୁନ୍ଦୁରି ଆଦି ରହିଛି। ସେ ଜୈବିକ ଚାଷ କରୁଛନ୍ତି। ବର୍ଷ ସାରା ପାଣିର ସୁବିଧା ଥିବାରୁ ସେ ବିଭିନ୍ନ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ତାଙ୍କର ସଫଳତା ବିଷୟରେ ସେ କୁହନ୍ତି।
ବିଷ୍ଣୁପ୍ରିୟା ପିଜି ସମସ୍ତ ମା' ମାନେ ମିଶିକରି କାମ କରୁଛି। ଏବେ ବାଇଗଣ, କୋବି, ଟମାଟୋ, କୁନ୍ଦୁରୁ ନିଜରେ ନର୍ସରୀ ଆଣିକି ମୁଇଁ ଲଗେଇଛି ଆଉ ଚାଷବାସ କରୁଛି ଆଉ ଭଲରେ ବିକା ହେଇଛି, ଭଲରେ ଚାଲୁଛି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ମଟର କିସମ ଅର୍କେଲ ଓ ପନ୍ଥ ଉପହାର। ବିହନ ବିଶୋଧନ କରିବା ପାଇଁ ହସ୍ତଚାଳିତ ବିହନ ବିଶୋଧନ ଯନ୍ତ୍ର, ଯାହା ଖୁବ୍ କମ୍ ସମୟରେ ବିହନଗୁଡ଼ିକ ବିଶୋଧନ କରିଥାଏ। ଗୃହପାଳିତ ପ୍ରାଣୀମାନଙ୍କର ପଦମୁଖ ଏବଂ ବ୍ରସୋସିଲ୍ସ ରୋଗର ନିୟନ୍ତ୍ରଣ ପାଇଁ ଜାତୀୟ ପ୍ରାଣୀରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଆମ ଦେଶରୁ ବିଦେଶକୁ କୁକ୍କୁଟଜାତ ଦ୍ରବ୍ୟ ରପ୍ତାନୀ ବୃଦ୍ଧି, ଯାହା ଚଳିତ ଆର୍ଥିକ ବର୍ଷର 3 ମାସ ମଧ୍ୟରେ 2 ଲକ୍ଷ ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ।
ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟରେ ଶୀତ ଲହରୀ ଜାରି ରହିବା ସହିତ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ସୁନ୍ଦରଗଡ଼ ସର୍ବନିମ୍ନ 13 ଡିଗ୍ରୀରୁ 26 ଡିଗ୍ରୀ, ଜଗତସିଂହପୁର ସର୍ବନିମ୍ନ 16 ଡିଗ୍ରୀରୁ 28 ଡିଗ୍ରୀ, ନବରଙ୍ଗପୁର ସର୍ବନିମ୍ନ 13 ଡିଗ୍ରୀରୁ 28 ଡିଗ୍ରୀ ଏବଂ ଖୋର୍ଦ୍ଧାର ତାପମାତ୍ରା ସର୍ବନିମ୍ନ 16 ଡିଗ୍ରୀରୁ 27 ଡିଗ୍ରୀ ରେକର୍ଡ କରାଯାଇଛି। କୃଷି ପରାମର୍ଶ: ଗୁହାଳ ଘର ଏବଂ ଏହାର ଚଟାଣକୁ ଅଧିକ ସମୟ ପର୍ଯ୍ୟନ୍ତ ଓଦା ରଖନ୍ତୁ ନାହିଁ। ଅଧିକ ସମୟ ପର୍ଯ୍ୟନ୍ତ ଓଦା ଓ ଥଣ୍ଡା ରହିଲେ ଗାଈମାନଙ୍କୁ, ବିଶେଷ କରି ବାଛୁରୀମାନଙ୍କୁ ନିମୋନିଆ ଜ୍ୱର ହେବା ସହିତ ହଇଜା ଇତ୍ୟାଦି ହେବାର ସମ୍ଭାବନା ରହିଛି। ଶୀତ ଋତୁରେ ଗୁହାଳ ଘରେ ଉତ୍ତମ ରୂପେ ବାୟୁ ଚଳାଚଳ କରୁଥିବା ଆବଶ୍ୟକ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ହାଟ ବଜାରରେ ଆମ ରାଜ୍ୟର ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର କୃଷିଜାତ ସାମଗ୍ରୀ ବିକ୍ରି କରି ବେଶ ଭଲ ଲାଭ ପାଇପାରୁଛନ୍ତି। ସହଜରେ ନିଜର କୃଷିଜାତ ଦ୍ରବ୍ୟକୁ ସେମାନେ ବଜାରରେ ପହଞ୍ଚାଉଛନ୍ତି ଏବଂ ଭଲ ବିକ୍ରି ହେଉଥିବାରୁ ସେ ବେଶ ଭଲ ଲାଭ ପାଇପାରୁଛନ୍ତି। ଏହାଦ୍ୱାରା ସେମାନଙ୍କର ଆର୍ଥିକ ମାନଦଣ୍ଡ ବେଶ ସୁଦୃଢ଼ ହୋଇପାରିଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପିଆଜର ବଜାର ଦର କ୍ୱିଣ୍ଟାଲ ପ୍ରତି ବରଗଡ଼ରେ 4100 ଟଙ୍କାରୁ 4300 ଟଙ୍କା, କେନ୍ଦୁଝରରେ 4000 ଟଙ୍କାରୁ 4500 ଟଙ୍କା, ଉଦଳାରେ 2800 ଟଙ୍କାରୁ 3100 ଟଙ୍କା ଏବଂ ଚାନ୍ଦବାଲିରେ 5000 ଟଙ୍କାରୁ 5500 ଟଙ୍କା ପର୍ଯ୍ୟନ୍ତ ପିଆଜର ବଜାର ଦର ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ସାଧାରଣତଃ ଚାଷୀ ଭାଇମାନେ ଏଇ ଯେଉଁ ଖରାଟିଆ ଫସଲ, ଯେଉଁ ଖରାଟିଆ ଚାଷ ପରେ ବର୍ଷା ଦିନିଆ ଖରିଫ ଧାନ ଚାଷ ଯେଉଁ କରନ୍ତି, ଢିପ ଜମିମାନଙ୍କରେ ଧାନ ବୁଣା କରିଥାନ୍ତି। ଧାନ ବୁଣା ଧାନରେ ସାଧାରଣତଃ ଛଟା ବୁଣା କରିଥାନ୍ତି ଏବଂ ଏକର ପିଛା ପାଖାପାଖି 30 କିଲୋ ପର୍ଯ୍ୟନ୍ତ ବିହନ ସେମାନେ ଖର୍ଚ୍ଚ କରିଥାନ୍ତି। ତେବେ ଏଇ କାମକୁ ଆମେ ଏଇ ଯେଉଁ ମଞ୍ଜି ବୁଣା ଯନ୍ତ୍ରରେ ଯଦି କରିବା, ତାହେଲେ ଆମର ଜମିର ଯେତିକି ଅନୁମୋଦିତ ପରିମାଣର ଯେତିକି ବିହନ ଦରକାର, ଅର୍ଥାତ୍ ଏକର ପିଛା ପାଖାପାଖି 12ରୁ 14 କିଲୋ ବିହନରେ ଆମେ 1 ଏକର ଜମିରେ ଧାନ ବୁଣା କାମ କରିପାରିବା। ତେଣୁ ଚାଷୀ ଭାଇମାନେ ଯଦି ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିବେ, ପ୍ରଥମ କଥା ହେଲା ଯେ ମଞ୍ଜି ବୁଣା ଖର୍ଚ୍ଚ ଆମର ଅଧା ହେଇଯିବ। ଦ୍ୱିତୀୟ କଥା ହେଲା ଧାଡ଼ିକୁ ଧାଡ଼ି ଏବଂ ମଞ୍ଜିକୁ ମଞ୍ଜି ଯେଉଁ ବ୍ୟବଧାନ, ତାକୁ ଆମେ ନିୟନ୍ତ୍ରଣ କରି ଏହି ଯନ୍ତ୍ର ବ୍ୟବହାର କରି ବୁଣି ପାରିଲେ ଆମର ଗଛ ସଂଖ୍ୟା ଠିକ୍ ରହିବ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଆମର ଉତ୍ପାଦନ ନିଶ୍ଚିତ ଭାବରେ ବୃଦ୍ଧି ହେବ। ତେଣୁ ମଞ୍ଜି ଖର୍ଚ୍ଚ କମ୍ ହେବା ସହିତ ଆମର ଉତ୍ପାଦନ ବଢ଼ିବା ପାଇଁ ଆମେ ଧାଡ଼ି ବୁଣା କରୁଛେ। ତେଣୁ ଏଇ କାମକୁ ଆଉ ଟିକେ ସହଜ ସୁବିଧା କରିବା ପାଇଁ ଆମର ଏଇ ବଳଦ ଟଣା 5 ଧାଡ଼ିଆ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରାଯାଉଛି। ଏହି ଯନ୍ତ୍ରରେ ଥିବା ରୋଲର କପ୍ ଯେଉଁ ସିଷ୍ଟମ୍ ରହିଛି, ତାହାଦ୍ୱାରା ମଞ୍ଜି ଗୁଡ଼ିକ ଉଠି ଆମର ଧାଡ଼ିରେ ପଡ଼ିଥାଏ ଏବଂ ଯେଉଁ ମୁନ 5ଟି ମୁନ ରହିଛି, ସେ ମୁନ ସିଆର କରିଥାଏ। ଆମର ମେନ୍ ଫ୍ରେମ୍ ଉପରେ 5ଟି ମୁନ ରହିଛି, ତାକୁ ଆମ ଧାଡ଼ିକୁ ଧାଡ଼ି ଯେଉଁ ନିର୍ଦ୍ଦିଷ୍ଟ ବ୍ୟବଧାନ, ତେବେ ସେଇ ବ୍ୟବଧାନରେ ଆମେ 22.5 ବ୍ୟବଧାନରେ ଆମର ଏଇ ମୁନ ଗୁଡ଼ିକ ରହିଛି। ଏକା ସାଙ୍ଗରେ 5 ଧାଡ଼ିରେ ମଞ୍ଜି ବୁଣାଯାଇପାରୁଛି ଏବଂ ତାର ଦୁଇ କଡ଼ରେ ଦେଖୁଛନ୍ତି ଦୁଇଟି ଚକ ରହିଛି। ଏଇ ଯନ୍ତ୍ର ଯେଉଁ ଦୁଇଟି ଚକ ରହିଛି, ଚକ ଦୁଇଟିକୁ ଆମେ ଉପର ତଳ କରିକିରି ଆମର ବିଭିନ୍ନ ମଞ୍ଜିର ଯେଉଁ ଆବଶ୍ୟକତା ରହିଛି, କେତେ ଗହୀରରେ ପକାଯିବ, ସେ ଅନୁସାରେ ଆମେ ଏଇ ଚକ ଦୁଇଟିକୁ ଉପର ତଳ କରିକି ଆଡ଼ଜଷ୍ଟ କରି କରିପାରିବା। ଏବଂ ଏହି ଚକ ଦୁଇଟି ମଧ୍ୟ ଯନ୍ତ୍ରକୁ ଆଣିବା ପାଇଁ, ଜମିକୁ ନବା ଆଣିବା କରିବା ପାଇଁ ମଧ୍ୟ ଆମେ ବ୍ୟବହାର କରିପାରିବା। ତେବେ ଏଇ ଯନ୍ତ୍ରକୁ ସେଥିପାଇଁ ଆମେ କହୁଛୁ ଡେପ୍ଥ କମ୍ ଟ୍ରାନ୍ସପୋର୍ଟ ହ୍ୱିଲ୍, ଅର୍ଥାତ୍ ରାସ୍ତାରେ ନବା ଆଣିବା କାମ ଏବଂ ଜମିରେ କେତେ ଗହୀରରେ ପଡ଼ିବ ସେ କାମକୁ ଆଡ଼ଜଷ୍ଟ ନିୟନ୍ତ୍ରଣ କରିବା ପାଇଁ ଆମେ ଚକକୁ ବ୍ୟବହାର କରୁଛେ। ଏଇ ଯେଉଁ ଯନ୍ତ୍ର ଦେଖୁଛନ୍ତି, ମୁଖ୍ୟ ଅଂଶ ଗୁଡ଼ିକ ହେଉଛି ପ୍ରଥମେ ମଞ୍ଜି ବାକ୍ସ ଏବଂ ସାର ବାକ୍ସ। ଆଗପଟକୁ ସାର ବାକ୍ସ ଅଛି, ପଛ ପାଖକୁ ମଞ୍ଜି ବାକ୍ସ ଅଛି। ଏଇ ମଞ୍ଜି ବାକ୍ସରୁ ଗୋଟିଏ ସଟର ଗେଟ୍ ଦେଇକରି ପିକଅପ୍ ଚାମ୍ବରକୁ ମଞ୍ଜି ଗୁଡ଼ିକ ଆସୁଛି। ତାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ନବ୍ ରହିଛି। ତାକୁ ଆମେ ମୋଡ଼ିଲେ ଆମର ଆବଶ୍ୟକ ପରିମାଣରେ ଧାନ ଆସି ପିକଅପ୍ ଚାମ୍ବର ରହିବ, ଯେଉଁଠୁ ରୋଲର କପ୍ ସାହାଯ୍ୟରେ ଧାନ ଗୁଡ଼ିକ ଉଠି ଆମର ସିଆରକୁ ଆସିବ, ଡେଲିଭରି ପାଇପ୍ ଦେଇ ସିଆରକୁ ଆସିବ ଏବଂ ଯେଉଁ ମୁନ ସିଆର କରିଥିବ ସେଇ ସିଆରରେ ପଡ଼ିବ। ତେବେ ଏଇ ଯେଉଁ ରହିଲା ଆମର ମିଟରିଂ ମେକାନିଜିମ୍ ବା ରୋଲର କପ୍ ମିଟରିଂ ମେକାନିଜିମ୍ ରହିଛି, ତାକୁ ଶକ୍ତି ଦେବା ପାଇଁ ଏହାର ଯନ୍ତ୍ର ପଛପଟେ ଗୋଟେ ଗ୍ରାଉଣ୍ଡ ହୁଇଲ୍ ରହିଛି। ଗ୍ରାଉଣ୍ଡ ହୁଇଲ୍ରୁ ଚେନ୍ ସ୍ପ୍ରୋକେଟ୍କୁ ପାୱାର ଦେଇ ଆମର ରୋଲର ମିଟରିଂ ସିଷ୍ଟମ୍ ବା ମିଟରିଂ ମେକାନିଜିମ୍କୁ ଶକ୍ତି ଯାଉଛି। ଏଇ ସିଷ୍ଟମ୍ ଆମର ଯେଉଁ ଗ୍ରାଉଣ୍ଡ ହୁଇଲ୍ ରହିଛି, ଗ୍ରାଉଣ୍ଡ ହୁଇଲ୍ ଉପରେ ଆମେ ଗୋଟେ ହ୍ୟାଣ୍ଡେଲ୍ ଲଗେଇଛୁ। ଏ ହ୍ୟାଣ୍ଡେଲ୍କୁ ଉପର ତଳ କରିକିରି ଆମେ ହିଡ଼ ମୁଣ୍ଡରେ କେତେବେଳେ ମଞ୍ଜି ପକାଇବା, କେତେବେଳେ ମଞ୍ଜି ବନ୍ଦ କରିବା, ସେଇଟା ଆମେ ନିୟନ୍ତ୍ରଣ କରିପାରିବା। ଆମେ ହିସାବ କରି ଦେଖିଛୁ 2 ଘଣ୍ଟାରୁ 2.5 ଘଣ୍ଟା ସମୟ ମଧ୍ୟରେ 1 ଏକର ଜମିରେ ଆମେ ମଞ୍ଜି ବୁଣା କରିପାରିବା। ଆମେ ଏହି ଯନ୍ତ୍ରକୁ ରାଜ୍ୟର ପାଖାପାଖି 16-17ଟି ଜିଲ୍ଲାରେ ଏହାର କ୍ଷେତ୍ର ପ୍ରଦର୍ଶନୀ କରିଛୁ। ଏହାକୁ ଆମେ ମୁଗ, ବିରି, ଚିନାବାଦାମ, ବୁଟ ଏସବୁ ପ୍ରକାର ମଞ୍ଜିରେ ବ୍ୟବହାର କରି ବୁଣିବା ପାଇଁ ମଧ୍ୟ ବ୍ୟବହାର କରିଛୁ। ମକା ବୁଣିବା ପାଇଁ ମଧ୍ୟ ଏହି ଯନ୍ତ୍ରକୁ ବ୍ୟବହାର କରିଛୁ। ଏଇ ଯେଉଁ ଦେଖୁଛନ୍ତି ଆପଣ ରୋଲର ସିଷ୍ଟମ୍ ରହିଛି 5ଟି ଧାଡ଼ିରେ ମଞ୍ଜି ବୁଣିବା ପାଇଁ। ଆବଶ୍ୟକ ପଡ଼ିଲେ ଯଦି ମକା ଆମେ ବୁଣିବା ଧାଡ଼ିକୁ ଧାଡ଼ି, ଧରାଯାଉ 45 ସେଣ୍ଟିମିଟର ବା 60 ସେଣ୍ଟିମିଟରରେ ଯଦି ଆମେ ମଞ୍ଜି ବୁଣିବା, ତାହେଲେ ଆମେ ଦରକାର ପଡ଼ିଲେ ତାର ଗୋଟିଏ ରୋଲରକୁ ମଧ୍ୟ କାଢ଼ି ଦେଇକରି ତା ଜାଗାରେ ସ୍ପେସର ଆଉ ଯେଉଁ ଜାଗାରେ ମଞ୍ଜି ପଡ଼ୁଛି ସେଇ ଜାଗାରେ ଷ୍ଟପର ଦେଇ ଆମେ ଏହାକୁ 3 ଧାଡ଼ିରେ ମଧ୍ୟ ମଞ୍ଜି ବୁଣିପାରିବା। ଏହା କହିବାର ଅର୍ଥ ହେଉଛି ଯେ ଏହାକୁ ଆମେ ବିବିଧ ମଞ୍ଜି ଓ ସାର ବୁଣା ଯନ୍ତ୍ର କହୁଛୁ। ଧାନ ବୁଣା ସମୟରେ ଧାନ ବୁଣିପାରିବା, ଧାନ ସରିଲା ପରେ ମୁଗ ବିରି ବୁଣିପାରିବା, ସୋରିଷ ଆଦି ବୁଣିପାରିବା, ଚିନାବାଦାମ ବୁଣିପାରିବା, ମକା ମଧ୍ୟ ବୁଣିପାରିବା। ତେଣୁ ଚାଷୀ ଭାଇମାନେ ଯଦି ଏଇ ଯନ୍ତ୍ର ବ୍ୟବହାର କରିବେ ତାହେଲେ ଜମିରେ ନିୟନ୍ତ୍ରଣ ପରିମାଣରେ ବା ଅନୁମୋଦିତ ପରିମାଣର ଆମର ବିହନ ଯେତିକି ଦରକାର ସେତିକି ମଞ୍ଜି ଆଉ ସାର ବ୍ୟବହାର କରି ଆମର ବୁଣା କାମ ହୋଇପାରିବ। ଗଛ ସଂଖ୍ୟା ବର୍ଗ ମିଟର ପ୍ରତି ଯେତିକି ଗଛ ରହିବା କଥା ସେତିକି ରହିବ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଆମର ଠିକ୍ ଗଛ ସଂଖ୍ୟା ରହିବା ହେତୁ ଉତ୍ପାଦନ ନିଶ୍ଚିତ ଭାବରେ ସଠିକ୍ ହେବ ବା ଅଧିକା ହେବ। ତେଣୁ ଆମ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏଇ ଯନ୍ତ୍ରକୁ ଯଦି ବ୍ୟବହାର କରିବେ ତାହେଲେ ସେମାନଙ୍କର ଉତ୍ପାଦନ ନିଶ୍ଚିତ ଭାବେ ବୃଦ୍ଧି ପାଇବ ଏବଂ କମ୍ ସମୟରେ କମ୍ ଖର୍ଚ୍ଚରେ ଠିକ୍ ଭାବରେ ଗଛ ସଂଖ୍ୟା ରହୁଥିବାରୁ ଜମିରେ ଆମର ଉତ୍ପାଦନ ପାଇଲେ ଚାଷୀ ଭାଇମାନଙ୍କର ନିଶ୍ଚିତ ଭାବରେ ଲାଭ ହେବ।
ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ରହିଛି ଆପଣମାନଙ୍କ ପାଇଁ ଆହୁରି ଅନେକ କିଛି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆଗରୁ ବାହାର ରାଜ୍ୟରୁ ଫଳ ଆମଦାନୀ ହେଉଥିଲା, କିନ୍ତୁ ଏବେ ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଫଳ ଚାଷ କରାଯାଉଛି। ସେଥିରୁ କଦଳୀ ଅନ୍ୟତମ। ଏବେ କଦଳୀ ଚାଷ ପାଇଁ ଅନେକ ଚାଷୀ ଆଗ୍ରହ ପ୍ରକାଶ କଲେଣି। ତେବେ ବ୍ୟବସାୟିକ ଭିତ୍ତିରେ ଚାଷ କଲେ ହିଁ ଚାଷୀଟି ଲାଭବାନ ହୋଇପାରିବ। ତାହେଲେ ଚାଲନ୍ତୁ ଆଜି ଜାଣିବା ବ୍ୟବସାୟିକ ଭିତ୍ତିରେ କିଭଳି ଭାବରେ କଦଳୀ ଚାଷ କରାଯାଉଛି।
ତେଣୁ ଏଇ ପେଶୀ ପୋଷଣ କଦଳୀ ଏଥିରେ ଆମେ ଧାଡ଼ିକୁ ଧାଡ଼ି 2 ମିଟର ଏବଂ ଗଛକୁ ଗଛ 2 ମିଟର ଏହି ବ୍ୟବଧାନରେ ଆମେ ଗଛ ଗୁଡ଼ିକ ଲଗାଇଛୁ। ତେଣୁ ଏଇ ଏକର ପ୍ରତି ଆମେ ପ୍ରାୟ 1000ଟି ଚାରା ଦେଇଛୁ ଏବଂ ସେଇ ଗଛ ଗୁଡ଼ିକ ଯେତେବେଳେ ଲଗାଇଲା ବେଳକୁ ସେ ଗାତ ଗୁଡ଼ିକ ପ୍ରାୟ 2 ଫୁଟ, 2 ଫୁଟ ଏବଂ 2 ଫୁଟ ଏହି ହିସାବରେ ଗାତ ଗୁଡ଼ିକ କରାଯାଇଥିଲା ଏବଂ ସେଥିରେ ଉପଯୁକ୍ତ ସାର ଏବଂ ଖତ ଦେଇ ତାପରେ ଚାରା ଗୁଡ଼ିକ ଲଗାଯାଇଥିଲା। ତେଣୁ ବର୍ତ୍ତମାନ ଏଇ ଗଛ ଗୁଡ଼ିକ ପ୍ରାୟ କାନ୍ଧି ଦେବା ବା ଫଳ ଇଏ ଫୁଲ ଧରିବା ଅବସ୍ଥାକୁ ଆସିଯାଇଛି। କାନ୍ଧି କେତେ କ୍ଷେତ୍ରରେ ବି ମଧ୍ୟ ପାକଳ ହୋଇଗଲାଣି ଏବଂ ବିକ୍ରି ଯୋଗ୍ୟ ହୋଇଗଲାଣି। ଏହି ସମୟରେ ଆମେ ପେଶୀ ପୋଷଣ କଦଳୀ ଚାଷ ପାଇଁ କେତୋଟି ଆମେ ଯତ୍ନ ନେବା ଦରକାର। ବିଶେଷ କରି ଏହାର ଯେଉଁ ଅନାବନା ଘାସ ନିୟନ୍ତ୍ରଣ। ସାଧାରଣତଃ ଆମେ କଦଳୀ ଫସଲରେ ପ୍ରାୟ ଗଛ ଲଗାଇବା ସମୟରେ ସାର ଦେଉ, ତାପରେ 10 ଦିନରେ ଆଉ ଥରେ, ତାପରେ 5 5 ମାସ ପର୍ଯ୍ୟନ୍ତ ପ୍ରତି ମାସରେ ଗୋଟିଏ ଥର ଲେଖାଏଁ ସାର ଦିଆଯାଏ ଏବଂ ସାର ଦେବା ପୂର୍ବରୁ କୋଡ଼ା ଖୋସା କରି ଜମିକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। ତା ଛଡ଼ା ଏହି ସମୟରେ ଆମର କଦଳୀ ଗଛରେ ବହୁତ ସମୟରେ ପୁଆ ବାହାରିଥାଏ, ଯେଉଁଟାକି ଅଧିକ ପୁଆ ରଖିବା କଥା ନୁହେଁ। ତେଣୁ କାନ୍ଧି ଦେବା ପୂର୍ବରୁ ଆମେ ସବୁ ପୁଆ ଗୁଡ଼ିକ କାଟିବା ଦରକାର ଏବଂ କାଟିବା ପରେ ଆମେ ତା'ର କଦଳୀ ଏସବୁ ଚାରାର ମଝି ଭାଗକୁ ନଷ୍ଟ କରି ତା ଦେହରେ ଆମେ ଯଦି 1 ଚାମଚ ବା 5 ମିଲି ଆମେ ଯଦି କିରୋସିନି ପ୍ରୟୋଗ କରିବା, ତାହେଲେ କଦଳୀ ଚାରା ବା ଯେଉଁଟା ପୁଆ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ମା ଗଛ ସହିତ ପ୍ରତିଦ୍ୱନ୍ଦିତା କରିବ ନାହିଁ। ଆଉ କଦଳୀ କାନ୍ଧି ପଡ଼ିଲା ପରେ ଆମେ ପ୍ରତ୍ୟେକ ଗଛରେ 2ଟି ଲେଖାଏଁ ଆମେ ପ୍ରାୟ ପୁଆ ରଖିପାରିବା। ତା ଛଡ଼ା ଏହି ସମୟରେ ଆମେ ଯେଉଁଟା ପତ୍ର ସଂଖ୍ୟା ମଧ୍ୟ କଦଳୀ ଗଛରେ ରହିବା ଦରକାର ଠିକ୍ ପରିମାଣରେ। ଆମେ ସାଧାରଣତଃ ଏଇ ଗଛରେ ପ୍ରତ୍ୟେକ ଗଛରେ 12ରୁ 15ଟି ପତ୍ର ରହିବା ଦରକାର। ତେଣୁ ତାକୁ 12ରୁ 15ଟି ପତ୍ର ଆମେ ରଖି ତାର ଯେଉଁ ତଳ ପତ୍ର ଯେଉଁଟାକି ରୋଗାକ୍ରାନ୍ତ ହେଇଥିବ ଏବଂ ଶୁଖି ଯାଇଥିବ, ସେ ପତ୍ର ଗୁଡ଼ିକୁ ଆମେ କାଟିଦେବା ଦରକାର।
ମୋ ନାଁ ବିଷ୍ଣୁ ନୁଣ୍ଡୁକା, ଗ୍ରାମ ଡୁରକିଲିମା, ପଞ୍ଚାୟତ ଶିବପଦର, ମୁନିଗୁଡ଼ା ବ୍ଲକ। ଆଜି କଦଳୀ ଚାଷ କରିକି 2 ପଇସା ଲାଭ ପାଉଛୁ। ଆଗରୁ ଆମେ କଦଳୀ ଚାଷ କରିନଥିଲୁ। ହର୍ସ ଟ୍ରଷ୍ଟ ଯେବେଠୁ ଆସିଲା ସେଦିନ ଆମକୁ ସେଇଠୁ ଜାଲି ଦେଲେ, 15ଟା ଜାଲି, ତାପରେ କଦଳୀ ଚାରା ଦେଲେ, ପାଣିର ସୁବିଧା କରେଇଦେଲେ। ସେଇଥିରୁ ଆମେ ସେ ମାଣ୍ଡିଆ ମକା ଆଗରୁ ପୂର୍ବରୁ କରୁଥିଲୁ, ସେଇଟା ଛାଡ଼ିକି ଏବେ କଦଳୀ ଚାଷ, ଅନାବନା ପନିପରିବା, ବାଇଗଣ, ଟମାଟୋ, କୋବି, ଲଙ୍କା ଇତ୍ୟାଦି କରୁଛୁ। ତାପରେ 2 ପଇସା ଏବେ ଆମେ ପାଇପାରୁଛୁ। ଆଗ ପରି ଆଉ ପଇସା ପତ୍ରରେ ଏତେ ଅସୁବିଧା ନାହିଁ। ତାପରେ ଏବେ ମିଶନ ଶକ୍ତି, OLM, ପରିବା ଚାରା ଇତ୍ୟାଦି ଯାକ ଦେଉଛନ୍ତି, ଆଉ ଖତ ସାର ଦେଉଛନ୍ତି। ସେଇଥିରୁ ଆମେ ଚାଷ କରିକି ଭଲ 2 ପଇସା ରୋଜଗାର କରିପାରୁଛୁ। ଆଉ ଏବେ ବହୁତ ଖୁସିରେ ଅଛୁ। ପିଲାମାନଙ୍କ ପାଠ ସାଠ ପଢ଼ା ଖର୍ଚ୍ଚା ରହିକି ବି ଆମ ବ୍ୟାଙ୍କ ଖାତାରେ କିଛି ନା କିଛି ପଇସା ଜମା କରିପାରିଛୁ।
ଆପଣ ଦେଖନ୍ତୁ, ଏଠି ଯେଉଁ କଦଳୀ ଚାଷ କରାହେଇଛି, ଏଗୁଡ଼ିକ ଉଦ୍ୟାନ ଚାଷ ଯେଉଁ କରାହେଇଛି, କଦଳୀ ଚାଷ ଟିସୁ କଲଚର ବା ପେଶୀ ପୋଷଣ କଦଳୀ ଚାଷ କରାହେଇଛି, ସେଗୁଡ଼ିକ ବୁନ୍ଦା ଜଳସେଚନ ମାଧ୍ୟମରେ ଜଳସେଚିତ। ଏଠି ଜଳ ଉତ୍ସ ଅଛି ନଳକୂପ, ନଳକୂପ ହେଇପାରେ କିମ୍ବା ପୋଖରୀ ହେଇପାରେ। ଏଥିରୁ ପାଣି ବିଭିନ୍ନ ପ୍ରକାର ପାଇପ୍ ମାଧ୍ୟମରେ ଆସି ଲାଟେରାଲ ପାଇପ୍ ଦେଇ ଗଛ ମୂଳରେ ଡ୍ରିପର ମାଧ୍ୟମରେ ବୁନ୍ଦା ବୁନ୍ଦା ହୋଇ ପଡ଼ିଥାଏ। ଯଦିଓ ଗଛରେ ପାଣି ବୁନ୍ଦା ବୁନ୍ଦା ହୋଇ ପଡ଼ିଥାଏ, ଏହି ଜଳସେଚନ ମାଧ୍ୟମରେ ପାଣି ଗଛର ତା'ର ଦୈନିକ ଆବଶ୍ୟକତା ଯେତିକି ସେତିକି ପାଣି ପଡ଼ିପାରେ। ଏହି ଜଳସେଚନ ପଦ୍ଧତିର ଏକ ବିଶେଷତ୍ୱ ହେଉଛି, ଏଥିରେ ଶତକଡ଼ା 50 ଭାଗ ପାଣି ସଂରକ୍ଷଣ ହୋଇଥାଏ। ଆମେ ଯଦି ଗୋଟେ ଜମିକୁ ଭୂପୃଷ୍ଠ ଜଳସେଚନ ମାଧ୍ୟମରେ ଜଳସେଚନ କରିଥାଏ, ଯେତିକି ପାଣି ଦରକାର ତା'ର ପାଖାପାଖି 50% କମ୍ ପାଣିରେ ମଧ୍ୟ ଆମେ ଜଳସେଚନ କରିପାରିବା। କେବଳ ସେତିକି ନୁହେଁ, ଏହା ମାଧ୍ୟମରେ ଜଳସେଚନ କରି ଆମେ ଗଛକୁ ତା'ର ଦୈନିକ ଯେତିକି ପାଣି ଦରକାର ଦେଇପାରିବା। ପାଣି ସାଙ୍ଗେ ସାଙ୍ଗେ ମଧ୍ୟ ତା'ର ଆବଶ୍ୟକ ହେଉଥିବା ଯେଉଁ ଖାଦ୍ୟ ସାର, ବିଭିନ୍ନ ପ୍ରକାର ଯେଉଁ ସାରର ଉପାଦାନ ଗୁଡ଼ିକ ମଧ୍ୟ ଆମେ ତାକୁ ଦେଇପାରିବା।
प्रधानमंत्री किसान सम्मान निधि योजना पीएम श्री नरेंद्र मोदी जी के नेतृत्व में भारत सरकार की वो ऐतिहासिक पहल है, जिसके माध्यम से मौजूदा समय में 8 करोड़ से अधिक किसान परिवारों को सालाना 6000 रुपए की वित्तीय सहायता प्रदान की जा रही है। ये राशि 2000 रुपए की 3 किस्तों में हर साल किसानों के खाते में सीधे ट्रांसफर की जाती हैं, जिससे उनकी खेती संबंधी छोटी छोटी जरूरतें समय रहते पूरी होती हैं।
आधुनिक टेक्नोलॉजी के उपयोग से छोटे किसानों को कैसे लाभ होता है, इसका एक उदाहरण पीएम किसान सम्मान निधि भी है।
ये विश्व का सबसे बड़ा डीबीटी कार्यक्रम है, जिसमें सीधे लाभार्थियों के बैंक खाते में पैसा पहुंचता है। अंतर्राष्ट्रीय मुद्रा कोष ने भी पीएम किसान योजना के निष्पादन की सराहना की है। सामान्य सेवा केंद्र, पीएम किसान पोर्टल और पीएम किसान मोबाइल ऐप के माध्यम से किसान इस योजना का लाभ लेते आ रहे हैं।
जिससे किसान भाई बहन मोबाइल ओटीपी और बायोमेट्रिक फिंगरप्रिंट के द्वारा अपना ई-केवाईसी करते थे। अब पीएम किसान ऐप पे किसानों के लिए और अधिक सुविधा बढ़ा दी गई है, ताकि किसानों से जुड़ी हर समस्या का समाधान हो। पीएम किसान ऐप का सबसे खास फीचर है फेस ऑथेंटिकेशन। इसमें अब फेस ऑथेंटिकेशन के माध्यम से ई-केवाईसी की सुविधा दी गई है। वृद्धावस्था में बढ़ती उम्र के साथ उंगलियों के निशान यानी फिंगरप्रिंट्स हल्के होने लगते हैं, जिस कारण बुजुर्ग किसानों को ई-केवाईसी में परेशानी होती थी। वहीं कई किसानों के पास आधार रजिस्टर्ड मोबाइल नंबर न होने के कारण भी परेशानी का सामना करना पड़ता था। अब पीएम किसान मोबाइल ऐप फेस ऑथेंटिकेशन के द्वारा न ओटीपी की झंझट, न फिंगरप्रिंट की परेशानी। किसान आसानी से खुद ही ई-केवाईसी कर सकते हैं और साथ ही अपने नजदीकी 10 अन्य किसान मित्रों की ई-केवाईसी करने में सहायता कर सकते हैं। ये प्रक्रिया 2-3 मिनट के अंदर ही पूरी हो जाती है। ई-केवाईसी पीएम किसान योजना के प्रभावी कार्यान्वयन को सुनिश्चित करता है, जिससे पात्र लाभार्थियों को समयबद्ध और पारदर्शी रूप से धनराशि प्रदान की जाती है। इसके साथ ही पीएम किसान ऐप में हर जानकारी को सरल तरीके से उपलब्ध कराया गया है। ऐप में व्यक्तिगत डैशबोर्ड है, जिसमें लैंड सीडिंग, बैंक खाते के साथ आधार लिंक करने और ई-केवाईसी स्टेटस से संबंधित सभी विवरण हैं। पैसे के भुगतान की स्थिति को भी आसानी से जाना जा सकता है, जिससे भुगतान प्रक्रिया में पारदर्शिता और जवाबदेही सुनिश्चित होती है। इसके साथ ही हेल्पलाइन नंबर और राज्य के नोडल अधिकारी से संपर्क संबंधित जानकारी भी उपलब्ध है, जिससे त्वरित सहायता सुनिश्चित की गई है। पीएम किसान ऐप को गूगल प्ले स्टोर से डाउनलोड किया जा सकता है। कुल मिलाकर ये अपडेटेड मोबाइल ऐप पीएम किसान योजना की प्रक्रिया को आसान, सुलभ और कुशल कार्यान्वयन को सुनिश्चित करने में ज्यादा मददगार साबित होगा और माननीय प्रधानमंत्री श्री नरेंद्र मोदी जी के सपने को पूरा करेगा कि दूरस्थ क्षेत्रों के हर पात्र किसान तक पीएम किसान कार्यक्रम का लाभ तकनीक के माध्यम से आसानी से पहुंचे और आत्मनिर्भरता की राह पर बढ़े देश का किसान।
କୃଷି ଦର୍ଶନ କେବଳ ଆପଣଙ୍କୁ ତଥ୍ୟ ପ୍ରଦାନ କରିନଥାଏ, ଆପଣମାନଙ୍କ ସମସ୍ୟାର ସମାଧାନ ବି କରିଥାଏ। ସେଥିପାଇଁ ତ ଆମେ ଆଣିଥାଉ ଫୋନ୍ ଇନ୍ କାର୍ଯ୍ୟକ୍ରମ। ତାହେଲେ ଚାଲନ୍ତୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ ଜାଣିବା। ବିଷୟବସ୍ତୁଟି ହେଲା ଜଳବାୟୁ ପରିବର୍ତ୍ତନରେ ମହିଳାମାନଙ୍କ ପାଇଁ କୃଷି। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବରଟି ହେଲା 06742300138। ଆମ ଠିକଣାଟି କହିଦେଉଛି। ଠିକଣାଟି ହେଲା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ଆଇଡି ହେଲା kdbbsr@hotmail.com।